ବିନ୍ଦୁସାଗରରେ କେମିତି ବଡ଼ବଡ଼ିଆ ଡକାଯାଉଛି ସେ ନେଇ ସୂଚନା ଦେବାକୁ ଆମ ସହ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଆପଣଙ୍କୁ ଦୀପାବଳିରେ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। କିନ୍ତୁ ନିରଞ୍ଜନ, ଇଏ ବିନ୍ଦୁସାଗରରେ ଯେତେବେଳେ ଆମେ ଦେଖିଛେ ପ୍ରତିବର୍ଷ କିପରି ବଡ଼ବଡ଼ିଆଙ୍କୁ ଡକାଯାଇଥାଏ, କାଉଁରିଆ କାଠ ଜାଳି ବଡ଼ବଡ଼ିଆଙ୍କୁ ଡକାଯାଇଥାଏ, କିନ୍ତୁ ଆଜି ଆପଣ କେମିତି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଏ ଯୋଉ ପୟାଶ୍ରାଦ୍ଧ ଏବଂ ବଡ଼ବଡ଼ିଆ ଡାକକୁ ନେଇ ଯୋଉ ଦ୍ୱନ୍ଦ୍ୱ, ଏଇ ଭୁବନେଶ୍ୱରରେ ମଧ୍ୟ ସେଇ ଦ୍ୱନ୍ଦ୍ୱ ଦେଖାଯାଉଛି। ଯେତେବେଳେ ପ୍ରତିବର୍ଷ ଏଇ ଯୋଉ ଦୀପାବଳି ଅମାବାସ୍ୟାରେ ଯୋଉ ଶ୍ରଦ୍ଧାଳୁମାନେ ଆସନ୍ତି, ପିତୃପୁରୁଷକୁ ଯୋଉ ବଡ଼ବଡ଼ିଆ ଡାକ ଦିଅନ୍ତି, ଏଠି ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସାମ୍ନାରେ ଦେଖାଦିଅନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ 2 ଦିନ, ଆଜି ମଧ୍ୟ କିଛି ଲୋକ ବଡ଼ବଡ଼ିଆ ଡାକୁଛନ୍ତି। ଆଜି ମନ୍ଦିର ପ୍ରଶାସନ, ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଛି ଯେ ସିଂହଦ୍ୱାର ସାମ୍ନାରେ କୌଣସି ବଡ଼ବଡ଼ୁଆ ଡାକ ହେଇପାରିବନି। ଯୋଉ ବାହାରୁ ଆସିଥିଲେ ଶ୍ରଦ୍ଧାଳୁମାନେ, ଯେତେବେଳେ ସିଂହଦ୍ୱାର ସାମ୍ନାରେ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ରହିକି ମନା କରିଥିଲେ, ସେଇ ଶ୍ରଦ୍ଧାଳୁମାନେ ଏବେ ବିନ୍ଦୁସାଗର କୂଳକୁ ଆସିକି ସେମାନେ ବଡ଼ବଡ଼ିଆ ଡାକୁଛନ୍ତି। ଇଏ ହେଉଛି ଦୃଶ୍ୟ, ଦେଖୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ଏଠି ଉପସ୍ଥିତ ରହିଥିଲେ। ସନ୍ଧ୍ୟା 5ଟାରୁ ବଡ଼ବଡ଼ୁଆ ଡାକ ଆରମ୍ଭ ହେଇଥିଲା, ଏଇଠି ଆରମ୍ଭ ହେଇଛି। ଦେଖୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିକି ବଡ଼ବଡ଼ୁଆ ଡାକୁଛନ୍ତି। ଯୋଉ ଦ୍ୱନ୍ଦ୍ୱ କଥା କହିବେ ଆପଣ, ପୁରୀରେ ମଧ୍ୟ ସେଇ ଦ୍ୱନ୍ଦ୍ୱ ଦେଖୁଥିଲେ, ଏବେ ଭୁବନେଶ୍ୱରରେ ମଧ୍ୟ ସେଇ ଦ୍ୱନ୍ଦ୍ୱ ଦେଖୁଛନ୍ତି। ଆସନ୍ତାକାଲି ଲିଙ୍ଗରାଜ ମନ୍ଦିରଙ୍କ ସିଂହଦ୍ୱାର ସାମ୍ନାରେ ବଡ଼ବଡ଼ୁଆ ଡାକ ହବ। ଆଜି କିନ୍ତୁ ଯୋଉମାନେ ବାହାରୁ ଆସିଛନ୍ତି, ଭୁବନେଶ୍ୱର ବାହାରୁ ସେମାନେ ଯେହେତୁ ଆସିଛନ୍ତି, କଣ ଫେରିବେ, ସେଇଥିପାଇଁ ସେମାନେ ଲିଙ୍ଗରାଜ ଏଇ ବିନ୍ଦୁସାଗର କୂଳକୁ ଆସିକି ଏଇ ଅନନ୍ତ ବାସୁଦେବ ମନ୍ଦିର ପାର୍ଶ୍ୱରେ ଏମାନେ ବଡ଼ବଡ଼ୁଆ ଡାକୁଛନ୍ତି। ନେବା କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ବଡ଼ବଡ଼ୁଆ ଡାକିଲେ?
ଆଜ୍ଞା, ନୟାଗଡ଼ରୁ ଆସିଛନ୍ତି ଭାଇ ପୁଅ।
ଇଏ ଦେଖୁଛନ୍ତି ଶ୍ରଦ୍ଧାଳୁମାନେ କିଭଳି ତାଙ୍କର ପିତୃପୁରୁଷ ମାନଙ୍କୁ ରହି ଉପସ୍ଥିତ ରହି ଶ୍ରଦ୍ଧାଳୁ ବହୁ ସଂଖ୍ୟାରେ ସମାଗମ ହେଇଥିଲା ଆଜି ସନ୍ଧ୍ୟା 5ଟା ବେଳେ। ଏଇ ଯୋଉ ବିନ୍ଦୁସାଗର ଚତୁଃପାର୍ଶ୍ୱରେ ଆପଣ ଦୃଶ୍ୟ ଦେଖୁଛନ୍ତି, ମୋର ସହକର୍ମୀ ସନ୍ତୋଷ ତରାଇ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି।
ନୟାଗଡ଼ରୁ ଆଇକି ମୁଁ ଏବେ ପହଞ୍ଚ ପକେଇଲି।
ଆଜ୍ଞା, କଣ କହିବେ, ଆଜି ବଡ ବଡୁଆ ଡାକୁଛନ୍ତି, କଣ ଦ୍ୱନ୍ଦ୍ୱ ରହିଥିଲା? ଆସନ୍ତାକାଲି ମଧ୍ୟ ରହିଛି, ଆଜି ମଧ୍ୟ ବଡ ବଡୁଆ ଡାକୁଛନ୍ତି।
ଆଜି ତ ତାର ନିୟମ ଅଛି, ଆଜିର ବଡ ବଡିଆ ହବା ଦରକାର, କାଲିର ନାହିଁ, କାଲି ପାଇଁ କିଛି ନାହିଁ, ଯାହା ଅଛି ଆଜି ପାଇଁ। କାଲି ମୁଁ ଆସିଥିଲି ଭୁବନେଶ୍ୱରରୁ।
ଆସିଥିଲେ? ନନା, କଣ କେତେ ଲୋକଙ୍କର ସମାଗମ ହେଇଥିଲା ଆଜି ବିନ୍ଦୁସାଗର କୂଳରେ ଏଇ ଯୋଉ ବଡ ବଡୁଆ ଡାକ ପାଇଁ? କେତେ ଲୋକଙ୍କ ସମାଗମ ହେଇଥିଲା?
ଆଜ୍ଞା, କିଛି ନହେଲେ 2000 ଭଳିଆ ଲୋକ ହେବେ। ଆଉ
ଏବେ ତ ପ୍ରତିବର୍ଷ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସାମ୍ନାରେ ବଡ ବଡୁଆ ଡାକନ୍ତି, ଏଇ ବର୍ଷ କଣ ବିନ୍ଦୁସାଗରକୁ ସବୁ ଆସିଗଲେ?
ହଁ ଆଜ୍ଞା, ଏ ବର୍ଷ ତ ଜାଗିଗଲା। ଆଜି ସେଠି ମନା କଲେ ତ ମନା କରିବାରୁ ଆଉ ଆଜିକି
ଦ୍ୱନ୍ଦ୍ୱ।
ଦ୍ୱନ୍ଦ୍ୱ
ହଁ, ମନା।
ଆଜି କାଲି କେବେ?
ଆଜି ପିଙ୍କା, କାଲି ସେଠି ହବ, କାଲି ସେଠି।
କାଲି ଲିଙ୍ଗରାଜ ମନ୍ଦିରଙ୍କ ସିଂହଦ୍ୱାର ସାମ୍ନାରେ ହବ। ଆଜି
ଆଜି 3:45 ପର୍ଯ୍ୟନ୍ତ, 3:54 ପର୍ଯ୍ୟନ୍ତ ଥିଲା ଚତୁର୍ଦ୍ଦଶୀ। ତାପରେ ଅମାବାସ୍ୟା ପଶିଲା। ଅମାବାସ୍ୟା କାଲି ରହିଲା ସନ୍ଧ୍ୟା 6:17 ପର୍ଯ୍ୟନ୍ତ ଅମାବାସ୍ୟା ରହିଲା। ସେଥିପାଇଁ ଦ୍ୱନ୍ଦ୍ୱରେ ଲୋକ ପଡ଼ିଗଲେ। ଆଜି ବେଶୀ ଲୋକ ଆସିଲେ। ବିନ୍ଦୁସାଗର ମନ୍ଦିରରେ ବନ୍ଦ ବୋଲି ବିନ୍ଦୁସାଗର ଏମିତି ଲୋକ ଆସିଲେ, ଏଠି ଠେଲା ଫେଲା ଏଇ ତାର ଫାର ପୋଡାପୋଡି କରି ଗୋଟେ ସ୍ତ୍ରୀ ଲୋକଙ୍କ ଦେହରେ ବି ନିଆଁ ଲାଗିଲା। ପୋଲିସ ବାଲାଙ୍କୁ ଡାକିଲୁ ବି, ପୋଲିସ ବାଲା ବି ଯାହା ଟିକେ ଆସିକି ଆଇନ ଶୃଙ୍ଖଳା ଇଏ କରିଦେଲେ, ନହେଲେ ଏଠି ଲୋକ ଆଜି ବହୁତ ବିପଦରେ ପଡିଥାନ୍ତେ। ଆଜି ଏଠି ବହୁତ ଲୋକ ହେଇଥିଲେ ଆଜ୍ଞା।
କିନ୍ତୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହେଲା।
ଆଜ୍ଞା, ଶାନ୍ତି ଶୃଙ୍ଖଳାରେ ଶେଷ ହେଲା, କିନ୍ତୁ ଲୋକମାନେ ତ ମାନୁନାହାନ୍ତି।
ଶାନ୍ତି ଶୃଙ୍ଖଳାର ସହିତ
ଆଉ ଲୋକମାନେ ନିଆଁ ଦୀପ ଫିପ ଲାଗୁଛି, କିଛି ମାନୁନାହାନ୍ତି।
ଆପଣ ଆଜ୍ଞା କୋଉଠୁ ଆସିଥିଲେ, ଆଜି ବଡ ବଡିଆ ଡାକିଲେ?
ଆମେ ଆସିଥିଲୁ ଓଲ୍ଡ ଟାଉନରୁ ଆସିଥିଲୁ।
ଆଜ୍ଞା, ଆଜି କେମିତି ବଡ ବଡୁଆ ଡାକିଥିଲେ ଓଲ୍ଡ ଟାଉନ ଲୋକ ହେଇକି ସିଂହଦ୍ୱାର ସାମ୍ନା?
ଆମ ଘର ହଉଛି ରଣପୁର ସୁରୁକାବାଡି, ଜାଣିଲ କି? ଆମର ଶ୍ରାଦ୍ଧ ନିୟମ ଅନୁସାରେ ବାପାଙ୍କୁ ପଚରାଗଲା। ସେ ପଚରା ଯିବାରୁ ସେ କହିଲେ ଯେ ଆଜି ବଡ଼ ବଡ଼ିଆ ଟେକା ହଉଛି ଆମ ଗାଁରେ। ଯେହେତୁ ଟେକା ହଉଛି, ଆଜି ଆମେ ଟେକାକୁ ବାଧ୍ୟ ହେଲୁ। ଆଉ କଣ।
କଣ ପାଇଁ ବଡ ବଡୁଆ ଡାକୁଛନ୍ତି, କିଛି ଅଛି ଆପଣ?
ହଁ ଅଛି। ଆମ ପିତୃଲୋକ, ଆମ ପୂର୍ବପୁରୁଷ ଲୋକ, ଆମ ବାପା ଜେଜେବାପା ଏଇ ପର୍ବ ପାଳନ କରୁଛନ୍ତି, ମାନେ ଆମେ ପାଳନ କରିବାକୁ ବାଧ୍ୟ।
ଦେଖିପାରୁଥିବେ ଏପର୍ଯ୍ୟନ୍ତ ଆହୁରି ଶ୍ରଦ୍ଧାଳୁଙ୍କ ଧୀରେ ଧୀରେ ସମାଗମ ହେଉଛି ଯେ ଏ ଯୋଉ ପୟାଶ୍ରାଦ୍ଧ ପାଇଁ, ଏଇ ଯୋଉ ବଡବଡୁଆ ଡାକ ପାଇଁ ନିଜ ପିତୃପୁରୁଷଙ୍କୁ ଡାକିକି ଏଇଠି ବିନ୍ଦୁସାଗର କୂଳରେ, ପବିତ୍ର ବିନ୍ଦୁସାଗର କୂଳରେ। ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଆଜି କଣ?
ଆସିଥିଲୁ।
ଆଜ୍ଞା?
ନୂଆ ଗାଁରୁ ଆସିଥିଲୁ।
ନୂଆ ଗାଁରୁ ଆସିଥିଲେ?
ଆଜ୍ଞା।
ଆଜି ବଡ ବଡୁଆ ଡାକି ଦଉଛନ୍ତି?
ଆଉ ଆଜି ଯୋଉ ଦିନ 2 ଦିନ କହୁଛନ୍ତି, 2 ଦିନ ଅଛି ବୋଲେ ଆଉ କୋଉ ଦିନ? ଆଜି ପ୍ରଥମ ଦିନ, ସେଥିପାଇଁ ଡାକୁଛୁ। ଆଉ କଣ କରିବୁ ଆମେ?
ଭୁବନେଶ୍ୱରରେ ତ ପ୍ରତିବର୍ଷ କେବଳ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଡାକନ୍ତି ବଡ ବଡୁଆ।
ହଁ।
କିନ୍ତୁ ଆଜି ଏ ବର୍ଷ ଆପଣ
ଲିଙ୍ଗରାଜ ମନ୍ଦିର ସାମ୍ନାରେ ଡାକୁନାହାନ୍ତି। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଡାକୁଥାନ୍ତେ, ଆମେ ସେଇଠି ଦେଇଥାନ୍ତୁ।
ସେଠି କଣ ମନା କଲେ?
ମନା କରେ, ଏସବୁ ମୁଁ ଜାଣିନି କିଛି। ସେଠି ତ ଦିଆ ହଉନି, ଆମେ ଏଠିକି ଆସିଲୁ, ଆଉ କଣ।
ଦେଖିପାରୁଥିବେ ଆପଣଙ୍କର ଯୋଉଟା ପୁରୀ କଥା ଆମେ କହୁଥିଲେ, ପୁରୀରେ ମଧ୍ୟ ଯୋଉଭଳି ଭାବରେ ଦ୍ୱନ୍ଦ୍ୱ ଯେ କିଛି ଲୋକ ପୁରୀରେ ମଧ୍ୟ ଆଜି ବଡ ବଡୁଆ ଡାକିଛନ୍ତି, ଆସନ୍ତାକାଲି ମଧ୍ୟ ବଡ ବଡୁଆ ଡକାଯିବ। କିନ୍ତୁ ଲିଙ୍ଗରାଜ ମନ୍ଦିର ସାମ୍ନାରେ ଆଜି ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ମନା କରାଯାଇଥିଲା। ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଯେହେତୁ ସେମାନେ ବାହାରୁ ଆସିଛନ୍ତି, କିଛି ଆସିଛନ୍ତି ଯେ ଆଜି ବଡ ବଡୁଆ ଡାକିବେ, ସେଇଥିପାଇଁ ବିନ୍ଦୁସାଗର କୂଳରେ ଆସିକି ମଧ୍ୟ ସେମାନେ ବଡ ବଡୁଆ ଡାକିକି ନିଜ ପିତୃପୁରୁଷକୁ ଆଶୀର୍ବାଦ ନେଉଛନ୍ତି। ଇଏ ହଉଛି ତାର ଦୃଶ୍ୟ। ଆପଣ ଆଜ୍ଞା କୋଉଠୁ ଆସିଥିଲେ?
ବାଙ୍କିରୁ।
ବାଙ୍କିରୁ ଆସିଛନ୍ତି?
ବାଙ୍କିରୁ ଆସିଛନ୍ତି, ଆମେ ବଡ ବଡିଆ ଡାକିବୁ ଆଜି।
ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ସବୁବେଳେ ଡାକୁ।
କିନ୍ତୁ ପ୍ରଶାସନ ତ କାଲି କହିଥିଲା ଯେ ମାନେ ଆଜି ହବା କଥା, ଫେର ଆଜି ସକାଳୁ କଣ ଫେର ବନ୍ଦ କରିଗଲେ, କହିଲେ ନାଇଁ ନାଇଁ, କାଲି ବଡ ବଡିଆ। ଆଜି ତ ଦୀପାବଳି, କାଲି ଅମାବାସ୍ୟା। ଆଜି ତ ଦୀପ ଜାଳିବା, ଆଉ କାଲି କେମିତି ଶୁଖିଲା?
କୋଉଠୁ କିଣିକି ଆଣିଲେ?
ଏ ମନ୍ଦିରଠୁ।
କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ବିଡା?
ଆଜ୍ଞା, 5ଟାକୁ 10 ଟଙ୍କା।
ଶୁଣୁଥିଲେ ଯୋଉ ଶ୍ରଦ୍ଧାଳୁ ମାନଙ୍କର ପ୍ରତିକ୍ରିୟା, କିଏ ବାହାରୁ ଆସିକି ଆଜି ଏଠି ବଡ ବଡୁଆ ଡାକ ଦଉଛନ୍ତି।
ଯେହେତୁ 2 ଦିନ ଦୀପାବଳି ହେଉଛି, ତ ସେଥିପାଇଁ ଲୋକମାନେ ଦ୍ୱନ୍ଦ୍ୱରେ ଆଜି ମଧ୍ୟ ବଡ଼ବଡୁଆ ଡାକୁଛନ୍ତି ଏବଂ ଶ୍ରୀମନ୍ଦିରରେ ଯେହେତୁ ଆସନ୍ତାକାଲି ଦୀପାବଳି ଅମାବାସ୍ୟା ଅନୁଷ୍ଠିତ ହେବ, କାଲି ମଧ୍ୟ କିଛି ଲୋକ ବଡ଼ବଡୁଆ ମଧ୍ୟ ଡାକିବେ। ଇଏ ହେଉଛି ଭୁବନେଶ୍ୱର ଚିତ୍ର ରହିଥିଲା। ନିରଞ୍ଜନ ରେଡ୍ଡି ଆମକୁ ଦୃଶ୍ୟ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।